ସମାଜର ଆଇନା, ଆଜିର ଖବର।
କରୋନା ସଂକ୍ରମଣରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ଓଡ଼ିଶା ସରକାରଙ୍କ ନିୟମ ମୁତାବକ ବିଭିନ୍ନ ପଦକ୍ଷେପମାନ ନିଆଯାଉଅଛି। କିନ୍ତୁ ଦେଶ ତଥା ବିଭିନ୍ନ ରାଜ୍ୟ ଅଦ୍ୟାବଧି ଲକଡାଉନରେ ଥିବାବେଳେ କିଛି ମାତ୍ରାରେ କୋହଳ କରାଯାଇଅଛି। ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କର ସୁବିଧା ପାଇଁ ଦୋକାନ ବଜାର ସବୁ ଖୋଲାଯାଇଛି। ତେବେ ଏହି ଦୋକାନ ବଜାର ଖୋଲା ରଖିବା ଯୋଗୁଁ କିଛି ବହି ଦୋକାନ, କିଛି ପାନ ଦୋକାନ ଓ ସୁନା ଦୋକାନକୁ ଜୋରିମାନା କରାଯାଇଛି। ବିଏମ୍ସି ପକ୍ଷରୁ ସୂଚନା ମୁତାବକ ଗୋଟିଏ କମ୍ପ୍ଲେକ୍ସରେ 5ଟି ଦୋକାନ ଖୋଲା ରହିପାରିବ। କିନ୍ତୁ ଏହାକୁ ଭ୍ରୂକ୍ଷେପ ନକରି ପ୍ରାୟତଃ ସବୁ ଦୋକାନ ଖୋଲା ରହୁଥିବାରୁ ଏଠାରେ ଲୋକମାନଙ୍କର ଭିଡ଼ ଜମିବାର ଦେଖିବାକୁ ମିଳୁଛି। ବିଏମ୍ସି ପକ୍ଷରୁ ସୂଚନା ମିଳିଥିଲେ ମଧ୍ୟ ଏହାକୁ ଅବମାନନା କରି କିଛି ଦୋକାନ ବଜାର ଖୋଲାଯାଇଥିଲା। ତେଣୁ ରାଜଧାନୀରେ କିଛି ସୁନା ଦୋକାନ, ଗୁଟଖା ଓ ପାନ ଦୋକାନକୁ ଜୋରିମାନା କରାଯାଇଛି।
ଦେଖନ୍ତୁ, ବିଏମ୍ସିର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ SOP guideline issue କରିଥିଲୁ ଟୁୱାର୍ଡ଼ସ୍ ରିଲାକ୍ସେସନ୍ ଓପନିଂ, ଯେବେ ଆମେ ଓପନିଂ କରିବା ପାଇଁ ସପ୍ସକୁ କହିଥିଲୁ, ଆମେ ସ୍ପେସିଫିକାଲି ଲେଖିଥିଲୁ ଯେ ଯେଉଁ କମ୍ପ୍ଲେକ୍ସରେ 5ଟିରୁ ଉର୍ଦ୍ଧ୍ୱ ଦୋକାନ ଥିବ, ତାକୁ ଆମେ ମାର୍କେଟ କମ୍ପ୍ଲେକ୍ସ ଭାବେ ଗ୍ରହଣ କରାଯିବ ଏବଂ ସେଇ କମ୍ପ୍ଲେକ୍ସରେ ସବୁ ଦୋକାନ ବନ୍ଦ ରହିବ ଏକ୍ସେପ୍ଟ ଏସେନ୍ସିଆଲ୍ ଷ୍ଟୋର୍ସ। ଯଦି ବି ଗୋଟେ କମ୍ପ୍ଲେକ୍ସରେ 5ଟିରୁ ଉର୍ଦ୍ଧ୍ୱ ଦୋକାନ ଅଛି, ସେଥିରେ ଏସେନ୍ସିଆଲ୍ ଷ୍ଟୋର୍ସ ଓପନ୍ ରହିପାରିବ।
ବର୍ତ୍ତମାନ ରାଜ୍ୟରେ ରାଜସ୍ୱ କମିଥିବା ବେଳେ କିଛି ମାତ୍ରାରେ ରାଜସ୍ୱ ଆଦାୟ ହୋଇ କରୋନା ରୋକିବା କ୍ଷେତ୍ରରେ ନିବେଶ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।